ଗଜପତି ଜିଲ୍ଲା କଥା, କାହିଁକିନା ଗଜପତି ଜିଲ୍ଲାରେ ଏହି ବାତ୍ୟାକୁ ଆଶଙ୍କା କରି ଇଭାକୁଏସନ ପ୍ରୋସେସ ମଧ୍ୟ ଜୋରସୋରରେ କରାଯାଇଛି। ତା ସହିତ ଯେହେତୁ ଭୂସ୍ଖଳନ ହେବାର ଗୋଟେ ଚାନ୍ସ ରହୁଛି, ସେ ସବୁ ଲୋକଙ୍କୁ ଟିକେ କେମିତି କ'ଣ ସୁରକ୍ଷିତ ରଖାଯାଇପାରିବ ସେ ନେଇକି ବ୍ଲକ ମାନଙ୍କର ବ୍ୟବସ୍ଥା ମଧ୍ୟ କରାଯାଇଛି। ବାସୁଦେବ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ବାସୁଦେବ, ଟିକେ ବୁଝିବାକୁ ଚାହିଁବୁ, ବର୍ତ୍ତମାନ ପର୍ଯ୍ୟନ୍ତ ଗଜପତିରେ କେମିତି କ'ଣ ସ୍ଥାନାନ୍ତର କରାଯାଇଛି, ସେଠାରେ ପାଗ କେମିତି ଅଛି, ବର୍ଷା ହେଉଛି କି?
ଦେଖନ୍ତୁ ବନ୍ଦିତା, ଗଜପତି କଥା ଯଦି କହିବା, ମନ୍ଥାର ପ୍ରଭାବ ଗତକାଲି ଠାରୁ ଟିକେ ଦେଖିବାକୁ ମିଳିଥିଲା। ଗତକାଲି ସକାଳେ ବର୍ଷା ହେଇଥିଲା ଏବଂ ସନ୍ଧ୍ୟାରେ ମଧ୍ୟ ବର୍ଷା ଟିକେ ହେଇଥିଲା। ବର୍ଷା ତ କଣ୍ଟିନ୍ୟୁ ବର୍ଷା ନ ହେଇ ବର୍ଷା ହେଉଛି ଏବଂ ଛାଡ଼ୁଛି। ଆଉ ଗତକାଲି ମଧ୍ୟରାତ୍ରିରେ ମଧ୍ୟ ବର୍ଷା ଟିକେ ହେଇଛି ଏବଂ ଆଜି ସକାଳୁ ଟିକେ ଝିପିଝିପି ବର୍ଷା ହେଇଥିଲା ଏବଂ ବର୍ତ୍ତମାନ ପାଗ ଦେଖିବାକୁ ଗଲେ ବର୍ଷା ଛାଡ଼ିଛି, ମେଘ ଖୋଲା ଅଛି, ବର୍ଷା ଛାଡ଼ିଛି। ଆଉ ତାହାକୁ ଯେହେତୁ ପାଣିପାଗ ବିଭାଗ ଯେଉଁ ସୂଚନା ଦେଇଥିଲା ଯେ ଗଜପତିକୁ ରେଡ୍ ଆଲର୍ଟ ଦିଆଯାଇଛି, ଯେହେତୁ ବର୍ଷା ପ୍ରବଳ ରହିବ। ଗଜପତି ଜିଲ୍ଲାରେ ଭୂସ୍ଖଳନ ଅଞ୍ଚଳ ମଧ୍ୟ ରହିଛି, 139ଟି ଭୂସ୍ଖଳନ ଅଞ୍ଚଳ ରହିଛି, ଯୋଉଟାକି ପ୍ରଶାସନ ଚିହ୍ନିଟ କରିଛି। ଜିଲ୍ଲା ପ୍ରଶାସନ ପ୍ରଥମେ ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର ଗତକାଲି ଠାରୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସେମାନଙ୍କୁ ସ୍ଥାନାନ୍ତର ମଧ୍ୟ 5000 ଅଧିକ ଲୋକଙ୍କୁ।